ମା ମଙ୍ଗଳା ସ୍ବେଛାସେବୀ ସଂଗଠନର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଶାଳପଡ଼ା ଜଗନ୍ନାଥ ମନ୍ଦିର ପାର୍ଶ୍ୱରେ ଅନୁଷ୍ଠିତ। ମା ମଙ୍ଗଳା ସ୍ବେଛାସେବୀ ସଂଗଠନର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଶାଳପଡ଼ା ଜଗନ୍ନାଥ ମନ୍ଦିର ପାର୍ଶ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନେ ଯୋଗଦାନ କରି ତାଙ୍କର ବହୁମୂଲ୍ୟ ସମୟରୁ ସଂଗଠନ ପାଇଁ ଦେଇଥିବାରୁ ସଂଗଠନ ପକ୍ଷରୁ ସମସ୍ତଙ୍କୁ ଫାଉଣ୍ଡର ଧନ୍ୟବାଦ ଜଣାଇଛନ୍ତି। ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟମାନ ଆଲୋଚନା ହୋଇଥିଲା। ସେଥିମଧ୍ୟରୁ ବେଲବାହାଳି ଗୋଟିଏ ନୂତନ କାର୍ଯ୍ୟଗୃହ ଖୋଲା ହେବା ସହ ପ୍ରତିମାସ ଦୁଇଟି ଲେଖାଏଁ ଗରିବ ଅସହାୟଙ୍କ ପାଇଁ କାର୍ଯ୍ୟକ୍ରମ କରାଯିବା ସହିତ ପ୍ରତିମାସ ଶେଷରେ ରବିବାର ଦିନ ବୈଠକ କରାଯିବା ପାଇଁ ଏହି ବୈଠକରେ ଧାର୍ଯ୍ୟ କରାଯାଇଛି। ଏଥିସହ ଗ୍ରୁପରେ ଶୃଙ୍ଖଳା ରକ୍ଷା, ପରସ୍ପର ପ୍ରତି ଉଚିତ ବ୍ୟବହାର ପ୍ରଦର୍ଶନ କରିବା ଇତ୍ୟାଦି ଆଲୋଚନା କରାଯାଇଛି। ଏଥିସହ ଆନନ୍ଦପୁର ଅଞ୍ଚଳରେ ଆଗାମୀ ଦିନରେ ପିତୃମାତୃ ଭବନଟିଏ କରାଯାଇ ଅଞ୍ଚଳ ଅସହାୟ ବୃଦ୍ଧ ଓ ବୃଦ୍ଧାମାନଙ୍କୁ ରଖିବା ପାଇଁ ଆଲୋଚନା କରାଯାଇଛି। ତାଙ୍କର ଏଭଳି ପ୍ରୟାସ ପାଇଁ ସମଗ୍ର ରାଜ୍ୟରେ ମା ମଙ୍ଗଳା ସ୍ବେଛାସେବୀ ସଂଗଠନର ସମସ୍ତ ସଦସ୍ୟ ଓ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।